ପହିଲା ପହିଲା ଦେଖୁଥିଲି ଯେ ଲାଜେ ହେଉଥିଲୁ, ଲାଜେ ହେଉଥିଲୁ। ସାଙ୍ଗ ସାଥୀ ବେରେ ଚହରା ଦେଲ, ହସି ଦେଉଥିଲୁ, ହସି ଦେଉଥିଲୁ। ୟାଦ କରି ଭେଟଲେ ଯାଇ ମତେ ଉଗରାର ମାଇଲା। ଯେତେ କଲ୍ କଲେ, ମେସେଜ କଲେ, ରିପ୍ଲାଏ ନାଇଁ ଦେଲା। କାଣା ହେଇଗଲା ସଜନୀକେ, କାଣା ହେଇଗଲା, କାଣା ହେଇଗଲା, କାଣା ହେଇଗଲା? ସତୀ, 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 ମୁଁ ସତୀ, ପାଞ୍ଚ ପତିରେ ମୁଁ ସତୀ, ପାଞ୍ଚ ପତିରେ ମୁଁ ସତୀ, ପାଞ୍ଚ ପତିରେ ମୁଁ ସତୀ, ପାଞ୍ଚ ପତିରେ ମୁଁ ସତୀ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସିଙ୍ଗର ଋତୁପର୍ଣ୍ଣା। ମୁଁ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ଅଛି, ସିଙ୍ଗର ଅଛି।
ମ୍ୟାଡ଼ାମ୍, କେବଳ ଯେଉଁ ସିଙ୍ଗିଂ କରୁଛନ୍ତି, କେବଳ ଯାତ୍ରା ଟାଇଟେଲ୍ ସଙ୍ଗ୍ ନା ମେଲୋଡ଼ି ନା କ'ଣ ଗାଉଛନ୍ତି ଆପଣ?
ନାହିଁ, ସେମିତି ନାହିଁ। ମୁଁ ଯାତ୍ରା ଗୀତ ଗାଉଛି, ମେଲୋଡ଼ି ବି ଗାଉଛି।
ମ୍ୟାଡ଼ାମ୍, ଏଇ ଯେଉଁ ଗୀତ ଗାଇବାଟା କେତେ ବର୍ଷ ହେଇଗଲା?
ମୋର 8 ବର୍ଷ 9 ବର୍ଷ ହେଇଗଲାଣି।
8 ବର୍ଷ 9 ବର୍ଷ ହେଲାଣି। ଫାଷ୍ଟ ଆପଣ କେଉଁ ପାର୍ଟିରେ ଏଣ୍ଟ୍ରି ଦେଲେ?
ଫାଷ୍ଟ ମୁଁ ଥିଲି ପାର୍ବତୀ ଗଣନାଟ୍ୟ, ତାପରେ ରଙ୍ଗମହଲ, ତାପରେ ଯାତ୍ରା ଯାଜ୍ଞସେନୀ, ତାପରେ କଳିଙ୍ଗ।
ମ୍ୟାଡ଼ାମ୍, ଆପଣ ଚାରିଟା ପାର୍ଟିରେ କାମ କରିକି ଆସିଲେଣି। ସିଙ୍ଗିଂ କଳାଟା ଆପଣଙ୍କ ଦେହରେ କେବେ ଅଛି? ଆପଣ ଜାଣିଲେ କେମିତି ଯେ ମୁଁ ସିଙ୍ଗର ଜଣେ ମୁଁ?
ନାଇଁ, ଆମ ଗାଁରେ ତ ଏମିତି ଛୋଟ ମୋଟ ଭଜନ ହୁଏ, ଭଜନ କାର୍ଯ୍ୟକ୍ରମ ହୁଏ। ମୁଁ ସେଇଠି ଭଜନ ଗାଉ ଗାଉ ମୋର, ଆମ ଘରେ କେହି କଳାକାର ନାହାନ୍ତି, କିନ୍ତୁ ମୋର ଗୋଟେ ସରସ୍ୱତୀ ମାଆଙ୍କର ଥିଲା। ମୁଁ ଏମିତି ଗୀତ ଶିଖିନଥିଲି, କିଛି କରିନଥିଲି, ଭଜନ ଗାଇଲି। ତାପରେ ମୋ ସ୍ୱାମୀ ଯିଏ ଜଣେ ସିଙ୍ଗର ଅଛନ୍ତି, ସେ ମୋତେ ଶିଖେଇଲେ, କ୍ଲାସ୍ କରାଇଲେ। ସେ ବି ବହୁତ ଶିଖେଇଛନ୍ତି। ମୁଁ ତାଙ୍କ ପାଇଁ ଆଜି ଏତିକି ବାଟ ଆସିଛି।
ଆପଣଙ୍କ ହଜବେଣ୍ଡ ଜଣେ ସିଙ୍ଗର, ସେ କ'ଣ ଏଇ ଯାତ୍ରା ପାର୍ଟି ନା ଯାତ୍ରା ପାର୍ଟି ବାହାରେ?
ହଁ, ଏଇ ଯାତ୍ରା ପାର୍ଟିରେ ଅଛନ୍ତି।
ମାନେ ଏଇ କଳିଙ୍ଗରେ ଅଛନ୍ତି?
ଆଜ୍ଞା।
ଆପଣ କହିଲେ ବାହା ହେଲା ପରେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ଶିଖେଇଥିବେ ନା ତା ପୂର୍ବରୁ?
ନାଇଁ, ଆମର ପୂର୍ବରୁ।
ମ୍ୟାଡ଼ାମ୍, ଆପଣ ଯେତେବେଳେ ଫାଷ୍ଟ କେଉଁ ପାର୍ଟିରେ ଏଣ୍ଟ୍ରି ହେଲେ ଆପଣ?
ମୁଁ ପାର୍ବତୀ ଗଣନାଟ୍ୟରେ ଆମେ ଏଣ୍ଟ୍ରି କଲୁ ଫାଷ୍ଟ।
ଦୁଇ ଜଣ ସାଙ୍ଗ ହେଇକି?
ଆଜ୍ଞା।
କେମିତି ଏଣ୍ଟ୍ରିଟା କେମିତି ହେଲା?
ଏଇଟା ଆମେ ଆଗରୁ ମେଲୋଡ଼ି କରୁଥିଲୁ ସାଙ୍ଗ ହେଇକି, ଭଜନ ମେଲୋଡ଼ି କରୁଥିଲୁ। ମେଲୋଡ଼ି ପରେ ତ ଆମକୁ ଗୋଟେ ପାର୍ବତୀ ଗଣନାଟ୍ୟର ଯିଏ ମାଲିକ ଥିଲେ ପବିତ୍ର ପାତ, ତାପରେ ଯିଏ ପ୍ରତାପ ଭାଇନା ଥିଲେ ମ୍ୟାନେଜର, ପରିଚାଳକ, ସିଏ ଆମକୁ କଣ୍ଟାକ୍ଟ କଲେ ମେଲୋଡ଼ି ଦେଖିକିନା। ତାପରେ ଆମେ ଗଲୁ, ସେ ଆମକୁ ରଖିଥିଲେ।
ମାନେ ଆପଣ କହିଲେ ଯେ ମେଲୋଡ଼ିରେ ଆପଣ ସାଙ୍ଗ ହେଇକି ଗାଉଥିଲେ। ମେଲୋଡ଼ି ମାନେ କ'ଣ ମେଲୋଡ଼ି ପ୍ରୋଗ୍ରାମ୍ ନା ଅର୍କେଷ୍ଟ୍ରା, କେମିତି କ'ଣ?
ହଁ, ମେଲୋଡ଼ିରେ ଆମେ ଅର୍କେଷ୍ଟ୍ରା, ଯେମିତି ସୁରଝଙ୍କାର ସଙ୍ଗ ମେଲୋଡ଼ି, କଟକର, ଭୁବନେଶ୍ୱରର, ଏମିତି ସବୁ ମେଲୋଡ଼ିରେ ଆମେ ଗାଉଥିଲୁ।
ମ୍ୟାଡ଼ାମ୍, ଆପଣଙ୍କ ହଜବେଣ୍ଡ ସହିତ ଫାଷ୍ଟ କେବେ ଦେଖା ହେଲା?
ଫାଷ୍ଟ ମୋ ମାମାଙ୍କ ଘର, ମାନେ ମାମୁଁଙ୍କ ଘରେ।
କେମିତି କ'ଣ ଥିଲା?
ଏଇ ଦଶହରାରେ ଭେଟ ହେଇଥିଲା। ତାଙ୍କ ମାମୁଁ ଘର, ତାଙ୍କର ରିଲେଟିଭ୍, ସେ ଆସିଥିଲେ, ସେଇଠି ମୋର ଭେଟ ହେଇଥିଲା। ତ ଭେଟ ହେଲା ପରେ ସେ କଣ୍ଟାକ୍ଟ ନମ୍ବର ନେଇଥିଲେ। ସେ ବି ଜାଣିନଥିଲେ, ଆମର ବ୍ରାହ୍ମଣ ଘର ନା ପଣ୍ଡା ଘର, ସେ ବି ଜାଣିନଥିଲେ ମୁଁ ଗୀତ ଗାଉଛି, ମୁଁ ବି ଜାଣିନଥିଲି ସେ ଗୀତ ଗାଉଛନ୍ତି ବୋଲି। ମୋ ମା ହିଁ କହିବାରୁ ସେ ଜାଣିଲେ, କଣ୍ଟାକ୍ଟ କଲେ। ତାପରେ ଆସିଲୁ, ତାପରେ ପ୍ରୋଗ୍ରାମ୍ କଲୁ, ଘରେ ସମସ୍ତଙ୍କୁ ଜଣେଇଲୁ, ସମସ୍ତେ ବି ରାଜି ହେଲେ। ତାପରେ ଏକାଠି ଛାଡ଼ିଲେ। ତାପରେ ମ୍ୟାରେଜ୍ ହେଲା ରଙ୍ଗମହଲ ପାର୍ଟିରେ।
ରଙ୍ଗମହଲରେ ତାର ମ୍ୟାରେଜ୍ ହେଲା। ଆଚ୍ଛା, ଆପଣ ଏତେ ଦିନ ହେଲା ଗୀତ ଗାଉଛନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ସେବେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର କେବେ ଡୁଏଟ୍ ପଡ଼ିଛି ଗୀତ, ଲଭ୍ ସଙ୍ଗ୍, ଯାତ୍ରାରେ ଲଭ୍ ସଙ୍ଗ୍ କି ଡୁଏଟ୍ ସଙ୍ଗ୍?
ହଁ, ଲଭ୍ ସଙ୍ଗ୍ ପଡ଼ିଛି।
ଫିଲିଙ୍ଗସଟା କେମିତି ଆସେ ଆପଣଙ୍କର?
ସେ ତ ମାନେ ଅଲଗା ଗାଇବା ଲୋକ ଗୋଟେ ଦୋସରା, ସ୍ୱାମୀ ସ୍ତ୍ରୀ ଗାଇବା ସ୍ୱତନ୍ତ୍ର ଦୋସରା।
ସେ କଥା ମୁଁ କହୁଛି ଯେ ଆପଣ ଅଲଗା ଅଲଗା ସିଙ୍ଗରଙ୍କ ସହିତ ଗାଇଥିବେ, ଆଉ ସ୍ୱାମୀ ସ୍ତ୍ରୀ ଲଭ୍ ସଙ୍ଗ୍ ଗାଉଛନ୍ତି ଗୋଟିଏ ଷ୍ଟେଜ୍ରେ ହିରୋ ହିରୋଇନଙ୍କ ପାଇଁ, ମାନେ ସେ ଫିଲିଙ୍ଗସଟା କେମିତି ଆସେ ଆପଣଙ୍କ ସହିତ?
ସେ ଫିଲିଙ୍ଗସଟା ଯଦି ମନରୁ ଭାବିବାର ଥିବ ଯେ ମୁଁ ତ ଲଭ୍ କରିକି ବାହା ହେଇଛି, କିନ୍ତୁ ସମସ୍ତେ କୁହନ୍ତି ଆରେଞ୍ଜ ମ୍ୟାରେଜ୍, କିନ୍ତୁ ମୁଁ ଏଇଟା ଫିଲ୍ କରିକି ନାଟକ ଦେଖିକି ଗାଇଲେ ହିଁ ନିଜର ଫିଲ୍ଟା ଆସେ, ଭଲ ଲାଗେ। ସ୍ୱାମୀ ସ୍ତ୍ରୀ ଆମେ ସାଙ୍ଗ ହେଇକି ଗାଉ ଆଉ।
ମ୍ୟାଡ଼ାମ୍, ବାହାଘର କେତେ ବର୍ଷ ହେଇଗଲା?
ବାହାଘର ମୋର 4 ବର୍ଷ ହେଇଗଲା।
ମ୍ୟାଡ଼ାମ୍, ଆପଣ ଯାତ୍ରାରେ ଗୀତ ଗାଉଛନ୍ତି, ଯାତ୍ରାରେ ଆଗ ଧାଡ଼ିରେ ଥିବା ସିଙ୍ଗର ମାନେ କାହାକୁ ଜାଣିଛନ୍ତି, କାହାକୁ ଭଲ ପାଆନ୍ତି, କାହାକୁ ଫଲୋ କରନ୍ତି?
ନାଇଁ, ମୋତେ ସବୁ ସିଙ୍ଗର ହିଁ ଯାତ୍ରାରେ ପସନ୍ଦ। ମୁଁ କାହାକୁ କହିବିନି, କାହିଁକିନା ମୁଁ ତ ଗୋଟେ ଭଲ ସିଙ୍ଗର ନୁହଁ, ମୁଁ କାହାକୁ ବାରିପାରିବିନି।
କିନ୍ତୁ ମୋତେ ସବୁ ଯେତିକ ଯାତ୍ରାରେ ଅଛନ୍ତି ସମସ୍ତେ ମୋ ପାଇଁ ବହୁତ ଭଲ।
ଆପଣ କେଉଁ ଟାଇପ୍ର ଗୀତ ବେଶୀ ଗାଇବାକୁ ଭଲ ଲାଗେ ଆପଣଙ୍କୁ?
ସେମିତି କିଛି ନାହିଁ, ମାନେ ଗୋଟେ କଥା ଅଛି, ଯିଏ ଗୁଣ ଶିଖିଥିବ ତାକୁ ସବୁ ଜିନିଷ ଗାଇବାର ଅଛି। ଆମେ ନାଚିପାରିବୁ, ଗାଇପାରିବୁ, ନଚେଇ ପାରିବୁ। ତ ଆମେ ହିନ୍ଦୀ ଗାଇପାରିବୁ, ଓଡ଼ିଆ ଗାଇପାରିବୁ, ତେଲୁଗୁ ଗାଇପାରିବୁ, ବଙ୍ଗାଳୀ ଗାଇପାରିବୁ, ସବୁ ପ୍ରକାର ଯଦି ଆମେ ଗାଇପାରିବୁ ତାହେଲେ ସିଙ୍ଗର ଆମେ।
ଦର୍ଶକ ଗୋଟେ ଆପଣଙ୍କ କଣ୍ଠରୁ ଗୋଟେ ଆପଣଙ୍କ ମନପସନ୍ଦ ଯେକୌଣସି ଗୀତ ହଉ।
ଦର୍ଶକ ତ ବେଶୀ ମୋ ମାନେ ମୋଠୁ ଗୀତ ଶୁଣିବା ପାଇଁ ବେଶୀ ଏଇ ଯେଉଁ ନାଚକୁଦ ଗୀତ ଗାଇବା ପାଇଁ ଟିକେ ଦର୍ଶକ ବେଶୀ ଭଲ ପାଆନ୍ତି, କାହିଁକିନା ବେଶୀ ସମ୍ବଲପୁରୀ ଗୀତକୁ ବର୍ତ୍ତମାନ ସମ୍ବଲପୁରୀ ଉପରେ ବେଶୀ ଚାଲିଛି। ଆଉ ସମ୍ବଲପୁରୀରୁ ପଦେ ଗାଇବି। ପହିଲା ପହିଲା ଦେଖୁଥିଲି ଯେ ଲାଜେ ହେଉଥିଲୁ, ଲାଜେ ହେଉଥିଲୁ, ସାଙ୍ଗସାଥି ବୀର ଚହରା ଦେଲ ହସି ଦେଉଥିଲୁ, ହସି ଦେଉଥିଲୁ, ୟାଦ କରି ଭେଟିଲେ ଯାଇ ମୋତେ ଉଗିନର ମାଇଲା, ଯେତେ କଲ୍ କଲେ ମେସେଜ କଲେ ରିପ୍ଲାଏ ନାଇଁ ଦେଲା, କାଣା ହେଇଗଲା ସଜନୀ କେ, କାଣା ହେଇଗଲା, କାଣା ହେଇଗଲା, କାଣା ହେଇଗଲା।
ମ୍ୟାଡ଼ାମ୍, ଯାତ୍ରା ଯେଉଁ ଟାଇଟଲ୍ ଗୀତ ହଉ କି ଯାତ୍ରା ଲଭ୍ ସଙ୍ଗ ହଉ ଗୋଟେ।
ଯାତ୍ରାରେ ମୋର ଆର ବର୍ଷ ଜାଗେଶ୍ୱରୀରେ ଥିଲା ଗୋଟେ ଟାଇଟେଲ୍, ପାଞ୍ଚପତିରେ ମୁଁ ସତୀ, ମୁଁ ଗାଇଥିଲି, ଦର୍ଶକ ବହୁତ ଭଲ ପାଇବା ଦେଇଥିଲେ। ସେଇ ଗୀତରୁ ପଦେ ଗାଇବି। ସତୀ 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 ମୁଁ ସତୀ, ପାଞ୍ଚପତିରେ ମୁଁ ସତୀ, ପାଞ୍ଚପତିରେ ମୁଁ ସତୀ, ପାଞ୍ଚପତିରେ ମୁଁ ସତୀ, ପାଞ୍ଚପତିରେ ମୁଁ ସତୀ।
ମ୍ୟାଡ଼ାମ୍, ଲାଷ୍ଟ ଦର୍ଶକ କ'ଣ କହିବେ?
ଦର୍ଶକଙ୍କୁ କହିବି ଏତିକି, ମୋର ଦର୍ଶକଙ୍କ ପାଖରେ ପ୍ରାର୍ଥନା ଯେ ସମସ୍ତେ ଯାତ୍ରାକୁ ଦେଖନ୍ତୁ, ମେଲୋଡ଼ି ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଯେଉଁଠି ଭୁଲ ରହୁଛି ଆମକୁ ମେସେଜ୍ କରନ୍ତୁ, ରିପ୍ଲାଏ ଦିଅନ୍ତୁ। ତ ଆମକୁ ଆଗକୁ ବଢ଼ିବାକୁ ହେଲେ ତାଙ୍କ ମେସେଜ୍ ପାଇବା ଆମ ନିହାତି ଆବଶ୍ୟକ। ତ ଦର୍ଶକ ଭଗବାନଙ୍କୁ କହିବି ସବୁବେଳେ ମୋତେ ହିଁ ଆଶୀର୍ବାଦ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ମାନେ ଆପଣ କହିଲେ ଯେ ମେଲୋଡ଼ିରେ ଆପଣ ସାଙ୍ଗ ହେଇ ଗାଉଥିଲେ। ମେଲୋଡ଼ି ମାନେ କ'ଣ, ମେଲୋଡ଼ି ପ୍ରୋଗ୍ରାମ୍ ନା ଅର୍କେଷ୍ଟ୍ରା, କେମିତି କ'ଣ?
ହଁ, ମେଲୋଡ଼ିରେ ଆମେ ଅର୍କେଷ୍ଟ୍ରା, ଯେମିତି ସୁରଝଙ୍କାର ସବୁ ମେଲୋଡ଼ି, କଟକର, ଭୁବନେଶ୍ୱରର, ଏମିତି ସବୁ ମେଲୋଡ଼ିରେ ଆମେ ଗାଉଥିଲୁ।
ମ୍ୟାଡ଼ାମ୍, ଆପଣଙ୍କ ହଜବେଣ୍ଡ ସହିତ ଫାଷ୍ଟ କେବେ ଦେଖା ହେଲା?
ଫାଷ୍ଟ ମୋ ମାମାଙ୍କ ଘର, ମାନେ ମାମୁଁଙ୍କ ଘରେ।
କେମିତି କ'ଣ ଥିଲା?
ଏଇ ଦଶହରାରେ ଭେଟ ହେଇଥିଲା। ତାଙ୍କ ମାମୁଁ ଘର, ତାଙ୍କର ରିଲେଟିଭ୍, ସେ ଆସିଥିଲେ, ସେଇଠି ମୋର ଭେଟ ହେଇଥିଲା। ତ ଭେଟ ହେଲା ପରେ ସେ କଣ୍ଟାକ୍ଟ ନମ୍ବର ନେଇଥିଲେ। ସେ ବି ଜାଣିନଥିଲେ, ଆମର ବ୍ରାହ୍ମଣ ଘର ନା ପଣ୍ଡା ଘର, ସେ ବି ଜାଣିନଥିଲେ ମୁଁ ଗୀତ ଗାଉଛି, ମୁଁ ବି ଜାଣିନଥିଲି ସେ ଗୀତ ଗାଉଛନ୍ତି ବୋଲି। ମୋ ମା ହିଁ କହିବାରୁ ସେ ଜାଣିଲେ, କଣ୍ଟାକ୍ଟ କଲେ, ତାପରେ ଆସିଲୁ, ତାପରେ ପ୍ରୋଗ୍ରାମ୍ କଲୁ, ଘରେ ସମସ୍ତଙ୍କୁ ଜଣେଇଲୁ, ସମସ୍ତେ ବି ରାଜି ହେଲେ, ତାପରେ ଏକାଠି ଛାଡ଼ିଲେ। ତାପରେ ମ୍ୟାରେଜ୍ ହେଲା ରଙ୍ଗମହଲ ପାର୍ଟିରେ।
ରଙ୍ଗମହଲରେ ତାର ମ୍ୟାରେଜ୍ ହେଲା। ଆଚ୍ଛା, ଆପଣ ଏତେ ଦିନ ହେଲା ଗୀତ ଗାଉଛନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ସେବେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର କେବେ ଡୁଏଟ୍ ପଡ଼ିଛି ଗୀତ, ଲଭ୍ ସଙ୍ଗ, ଯାତ୍ରାରେ ଲଭ୍ ସଙ୍ଗ କି ଡୁଏଟ୍ ସଙ୍ଗ?
ହଁ, ଲଭ୍ ସଙ୍ଗ ପଡ଼ିଛି।
ଫିଲିଙ୍ଗସଟା କେମିତି ଆସେ ଆପଣଙ୍କର?
ସେ ତ ମାନେ ଅଲଗା ଗାଇବା ଲୋକ ଗୋଟେ ଦୋସରା, ସ୍ୱାମୀ ସ୍ତ୍ରୀ ଗାଇବା ସ୍ୱତନ୍ତ୍ର ଦୋସରା।
ସେ କଥା ମୁଁ କହୁଛି ଯେ ଆପଣ ଅଲଗା ଅଲଗା ସିଙ୍ଗରଙ୍କ ସହିତ ଗାଇଥିବେ, ଆଉ ସ୍ୱାମୀ ସ୍ତ୍ରୀ ଲଭ୍ ସଙ୍ଗ ଗାଉଛନ୍ତି ଗୋଟିଏ ଷ୍ଟେଜ୍ରେ ହିରୋ ହିରୋଇନଙ୍କ ପାଇଁ, ମାନେ ସେ ଫିଲିଙ୍ଗସଟା କେମିତି ଆସେ ଆପଣଙ୍କ ଭିତରେ?
ସେ ଫିଲିଙ୍ଗସଟା ଯଦି ମନରୁ ଭାବିବାର ଥିବ ଯେ ମୁଁ ତ ଲଭ୍ କରିକି ବାହା ହେଇଛି, କିନ୍ତୁ ସମସ୍ତେ କୁହନ୍ତି ଆରେଞ୍ଜ ମ୍ୟାରେଞ୍ଜ, କିନ୍ତୁ ମୁଁ ଏଇଟା ଫିଲ୍ କରିକି ନାଟକ ଦେଖିକି ଗାଇଲେ ହିଁ ନିଜର ଫିଲ୍ଟା ଆସେ, ଭଲ ଲାଗେ। ସ୍ୱାମୀ ସ୍ତ୍ରୀ ଆମେ ସାଙ୍ଗ ହେଇକି ଗାଉ। ଆଉ
ମ୍ୟାଡ଼ାମ୍, ବାହାଘର କେତେ ବର୍ଷ ହେଇଗଲା?
ବାହାଘର ମୋର 4 ବର୍ଷ ହେଇଗଲା।
ମ୍ୟାଡ଼ାମ୍, ଆପଣ ଯାତ୍ରାରେ ଗୀତ ଗାଉଛନ୍ତି, ଯାତ୍ରାରେ ଆଗ ଧାଡ଼ିରେ ଥିବା ସିଙ୍ଗର ମାନେ କାହାକୁ ଜାଣିଛନ୍ତି, କାହାକୁ ଭଲ ପାଆନ୍ତି, କାହାକୁ ଫଲୋ କରନ୍ତି?
ନାଇଁ, ମୋତେ ସବୁ ସିଙ୍ଗର ହିଁ ଯାତ୍ରାରେ ପସନ୍ଦ। ମୁଁ କାହାକୁ କହିବିନି, କାହିଁକିନା ମୁଁ ତ ଗୋଟେ ଭଲ ସିଙ୍ଗର ନୁହଁ, ମୁଁ କାହାକୁ ବାରିପାରିବିନି। କିନ୍ତୁ ମୋତେ ସବୁ ଯେତିକ ଯାତ୍ରାରେ ଅଛନ୍ତି ସମସ୍ତେ ମୋ ପାଇଁ ବହୁତ ଭଲ।
ଆପଣ କେଉଁ ଟାଇପ୍ର ଗୀତ ବେଶୀ ଗାଇବାକୁ ଭଲ ଲାଗେ ଆପଣଙ୍କୁ?
ସେମିତି କିଛି ନାହିଁ, ମାନେ ଗୋଟେ କଥା ଅଛି, ଯିଏ ଗୁଣ ଶିଖିଥିବ ତାକୁ ସବୁ ଜିନିଷ ଗାଇବାର ଅଛି। ଆମେ ନାଚିପାରିବୁ, ଗାଇପାରିବୁ, ନଚେଇ ପାରିବୁ।
ତ ଆମେ ହିନ୍ଦୀ ଗାଇପାରିବୁ, ଓଡ଼ିଆ ଗାଇପାରିବୁ, ତେଲୁଗୁ ଗାଇପାରିବୁ, ବଙ୍ଗାଳୀ ଗାଇପାରିବୁ, ସବୁ ପ୍ରକାର ଯଦି ଆମେ ଗାଇପାରିବୁ ତାହେଲେ ସିଙ୍ଗର ଆମେ।
ଦର୍ଶକ ଗୋଟେ ଆପଣଙ୍କ କଣ୍ଠରୁ ଗୋଟେ ଆପଣଙ୍କ ମନପସନ୍ଦ ଯେକୌଣସି ଗୀତ।
ଦର୍ଶକ ତ ବେଶୀ ମୋ ମାନେ ମୋଠୁ ଗୀତ ଶୁଣିବା ପାଇଁ ବେଶୀ ଏଇ ଯେଉଁ ନାଚକୁଦ ଗୀତ ଗାଇବା ପାଇଁ ଟିକେ ଦର୍ଶକ ବେଶୀ ଭଲ ପାଆନ୍ତି, କାହିଁକିନା ବେଶୀ ସମ୍ବଲପୁରୀ ଗୀତକୁ ବର୍ତ୍ତମାନ ସମ୍ବଲପୁରୀ ଉପରେ ବେଶୀ ଚାଲିଛି। ଆଉ ସମ୍ବଲପୁରୀରୁ ପଦେ ଗାଇବି।